ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢ଼ିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାହାକ ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
କାନ୍ଥରେ ଯାତ୍ରା ବ୍ୟାନର ଏବେ ବି ଚମକୁଛି, ହେଲେ ପ୍ୟାଣ୍ଡେଲ ଉପରେ କରୋନା ମାଡ଼ ପଡ଼ିଛି। ଫଳରେ ଯାତ୍ରା କଳାକାର ଏବେ ଘରେ ଜୀବନ ବିତାଉଛନ୍ତି। କିଭଳି ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି, ଦେଖିବା, ଭେଟିବା ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ।
ଭାବରେ ହଁ, ଏଇଟା ମାନିବେ, ଅନ୍ୟମାନଙ୍କୁ ସଚେତନ କରାଇବେ, ବାହାରକୁ ବାହାରିବେନି, ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବେ। ଏଇଠି ଅନେଇଲୁ, ମୁଁ ନା ଦାଣ୍ଡ ପିଣ୍ଡାରେ ଚୌକ ଉପରେ ଗୋଡ଼ ଉପରେ ଗୋଡ଼ ରଖି ବସିଥିବି। ପ୍ରଥମେ ଯିଏ ଆସିବ ମତେ ମୁଣ୍ଡିଆ ମାରିବ। ହେଲେ ସତ କହୁଥିଲ ସତିଆ, ଗଛର ଯଦି ଡେଣା ଥାନ୍ତା ସିଏ ପ୍ରଥମେ ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯୋଉ ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେତେ ମୋର ତ ଡେଣା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଯେ ବର୍ତ୍ତମାନ ସାରା ବିଶ୍ୱ ପାଇଁ, ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ମହାନ ମାନେ ଗୋଟେ ଥରହର ବର୍ତ୍ତମାନ ସୃଷ୍ଟି ଥରହର ଅବସ୍ଥାରେ ବର୍ତ୍ତମାନ ସମସ୍ତେ ଭୟଭୀତ, ସମସ୍ତେ ତ୍ରସ୍ତ, ସମସ୍ତେ ଯେମିତି ଭାବୁଛନ୍ତି ମୃତ୍ୟୁ ଆମ ସନ୍ନିକଟ। ଏଭଳି ଭାବରେ ବିଦେଶୀ ରାଜ୍ୟର ଯେଉଁଭଳି ଭାବରେ ଆମେ ଦେଖୁଛୁ ମିଡ଼ିଆ ସାହାଯ୍ୟରେ, ଟିଭିରେ, ସେଥିପାଇଁ ସମସ୍ତେ ଭୟତ୍ରସ୍ତ। କିନ୍ତୁ ସାଧାରଣ ସାମାଜିକ ଲୋକମାନେ ଏତେ ସଚେତନ ନୁହନ୍ତି। ଆମର ହଠାତ୍ ଯାତ୍ରା ବନ୍ଦ ହେଇଗଲା। କରୋନାର ଯେଉଁ ମହାଗ୍ରାସରେ ସାରା ବିଶ୍ୱ ପ୍ରକମ୍ପିତ ହେଲା। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ନାଟ୍ୟ ସଂସ୍ଥା, ସିନେମା, କଳ କାରଖାନା ସବୁକିଛି ବନ୍ଦ କରିଦିଆଗଲା ପ୍ରଥମ। ତାପରେ ଆମର ଛୁଟି ହେଇଗଲା। ଆମେମାନେ ସବୁ ନିରାଶ ହେଇକି ଯେଉଁ ଟାଇମ୍ରେ ଆମେ ଦୁଇ ପଇସା ମାଲିକମାନେ ରୋଜଗାର କରନ୍ତି, ଆମକୁ ଦୁଇ ପଇସା ଦିଅନ୍ତି, ସେଇ ଟାଇମ୍ରେ ଆମ ପେଟକୁ ଦାନା ଦେବା ବନ୍ଦ ହେଇଗଲା। ଆମେ ଯାତ୍ରା ବାଟରୁ ଜଗତରୁ ପଳେଇ ଆସିଲୁ, କାମ ବନ୍ଦ ହେଇଗଲା। ଆମେ ଆସିଲା ପରେ ଚିନ୍ତା କଲୁ ଏକୁ କେମିତି ସଚେତନ ପହଞ୍ଚେଇବା ସମାଜ ଆଗରେ, ଆମର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ଆମ ପାଖାପାଖି ଅଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ, ମୋର ଭିଣେଇ ଶ୍ରୀଯୁକ୍ତ ଦାମୋଦର ପଣ୍ଡା ତଥା ମୋର ସହକର୍ମୀ ତଥା ମୋର ସାନ ଭାଇ ଯିଏକି ନାଟ୍ୟ ସଚେତକ, ନାଟ୍ୟର ସମୀକ୍ଷକ, କଳାକାର, କବି ସାଇ ସିଦ୍ଧାନ୍ତ ବେହେରା ତଥା ସାମ୍ବାଦିକ ଗୟାଧର ସାହୁ ଆଉ ଆମର OIC କ'ଣ ତାଙ୍କ ନାଁ, ହଁ, ଖମାରୀ, ସୁଜାତା ଖମାରୀ, ସେମାନଙ୍କ ସହଯୋଗରେ ଆମେ ସଚେତନତା ଆରମ୍ଭ କଲୁ। ଘଣ୍ଟା ବାଡ଼େଇ ଲୋକମାନଙ୍କୁ ଗ୍ୟାଦରିଂ କରି ସେମାନଙ୍କୁ ସଚେତନ ବାର୍ତ୍ତା ଦେଲୁ। ବାଲେଶ୍ୱରରେ ସଚେତନ ବାର୍ତ୍ତା ଦେଲୁ ଯେ ମୁହଁରେ ମାସ୍କ ଦିଅନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ଯେଉଁ ଆହ୍ୱାନ କି ଆମର ଭାଗ୍ୟ ବିଧାତା ଭଳି ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତାକୁ ଦେଇଥିଲେ, ସେଇ ବାର୍ତ୍ତାକୁ ଆମେ ଲୋକମାନଙ୍କ ପାଖରେ ସଚେତନ ପାଇଁ ବାରମ୍ବାର ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କଲୁ। ଗୋଟିଏ ରାତି ଯାତ୍ରା ହେଇଥିଲା। ସେକେଣ୍ଡ ରାତି ଦିନ ସନ୍ଧ୍ୟାବେଳେ ଡିକ୍ଲାର ହେଇଗଲା ଯାତ୍ରା ବନ୍ଦ। ଯାତ୍ରା ବନ୍ଦ ଯେତେବେଳେ ଆମେ ଶୁଣିଲୁ, ଆମର ଏଇ ଟାଇମ୍ଟା ହେଉଛି ଯାତ୍ରା ସିଜିନ୍, ଏଇ ଟାଇମ୍ରେ ମାଲିକମାନେ ଦୁଇ ପଇସା ପାଆନ୍ତି ଏବଂ ଆମକୁ ଦିଅନ୍ତି। ଆମ ବର୍ଷ ତମାମ ଆମର ଖର୍ଚ୍ଚ, ଆମର ଦରମାଟା ଏଇ ଟାଇମ୍ରେ ମିଳେ। ଆଗାମୀ ବର୍ଷ ପାଇଁ ବି କେହି ବି ଦୁଇ ପଇସା ପାଏ। ସେଇ ଟାଇମ୍ରେ ଯାତ୍ରା ବନ୍ଦ ହେଇଗଲା। ସେଦିନ ନାଟକ ଥିଲା ଆଖି ଅବୁଝାକୁ ଲୁହ ଅବୁଝା। ସନ୍ଧ୍ୟାବେଳେ ଡିକ୍ଲାର ହେଇଗଲା ଯାତ୍ରା ବନ୍ଦ। ଆମେ ଆସି ଦେଖିଲୁ ମଞ୍ଚ ବନ୍ଦ, ଅନ୍ଧାର ଦିଶୁଛି ମଞ୍ଚ, ମାଲିକ ନାହାନ୍ତି, ମ୍ୟାନେଜର ନାହାନ୍ତି। ଆମେ ନିରାଶ ହେଇ ଘରକୁ ଫେରିଲୁ। ସେଇଟା ଗୋଟେ ନିହାତି ବହୁତ ଗୋଟେ ବଡ଼ ପ୍ରଶ୍ନ ଏଇଟା, ଯେ ବହୁତ କଳାକାର ଅଛନ୍ତି, ଟେଣ୍ଟ ବାନ୍ଧିବା ଲୋକ ଅଛନ୍ତି, ଲାଇଟ୍ ବାନ୍ଧିବା ଲୋକ ଅଛନ୍ତି, ମାଇକ୍ ଅପରେଟର ଅଛନ୍ତି। ୟା ଭିତରେ ମିନିମମ୍ ମ୍ୟାକ୍ସିମମ୍ ସେଇ ଧରଣର ଡ୍ୟାନ୍ସ ପିଲା ମିନିମମ୍ 20-30 ଜଣ ପୁଅ ଝିଅଠାରୁ ସେମାନଙ୍କର ଲକ୍ଷେ 80,000, 60,000, 50,000 ଏଇ ତୁଳନାରେ ସେମାନେ ରୋଜଗାର କରନ୍ତି ମାସ ବର୍ଷକୁ। ଯଦି ଏଇ ଦରମା ସେମାନଙ୍କୁ ନେଇକି ବାପାକୁ ମେଡ଼ିସିନ ଦେବା, ପିଲାକୁ ପାଠ ପଢ଼ାଇବା, ତାରି ଭିତରେ ସେମାନେ ଆଜି ସେମାନେ କି ଦୈନନ୍ଦିନ ଅବସ୍ଥାରେ ଥିବେ, ସେମାନଙ୍କ ଘରେ ଗଣ୍ଡେ ଖାଇବାକୁ ନାହିଁ। ଅନେକ ଯେହେତୁ ମୁଁ କଳାକାର କର୍ମଚାରୀ ସଂଘର ସଭାପତି, ଅନେକ କ୍ୱେଶ୍ଚନ୍ ମୋ ପାଖକୁ ଆସୁଛି, ଆପଣ ଆମ ପାଇଁ ଆମେ ବଞ୍ଚିବୁ କେମିତି? ସରକାର ଯେତେବେଳେ ସବୁ ବର୍ଗର ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଉଛନ୍ତି, ବର୍ତ୍ତମାନ ଏଇ ଯେଉଁ କଳାକାର ଯେଉଁ ଯାତ୍ରା ନିଜ କର୍ମ ବର୍ତ୍ତମାନ ବନ୍ଦ, ମାଲିକମାନେ ବନ୍ଦ କରିଦେଇଛନ୍ତି କରୋନା ଯୋଗୁଁ, ସେମାନେ ବଞ୍ଚିବେ କେମିତି? ସେମାନଙ୍କ ବାପା ମା ପରିବାର ନେଇ ରହିବେ କେମିତି? ସେଥିପାଇଁ ମାଲିକମାନେ ସେମାନଙ୍କ ପ୍ରତି କିଛି ଚିନ୍ତା କରିବା ଦରକାର। ଯେଉଁମାନେ ସ୍ୱଳ୍ପ ଦରମାଧାରୀ ଲୋକମାନେ, ଲକ୍ଷେ ଦେଢ଼ ଲକ୍ଷ ଦରମା ଭିତରେ ଯେଉଁମାନଙ୍କର ଇଏ, ସେମାନଙ୍କୁ ଚିନ୍ତା କରିବା, ସରକାରଙ୍କ ତରଫରୁ ସେମାନଙ୍କୁ ସହାୟତା ରହିବା ଦରକାର। ଆଉ ବିଶେଷ କରି ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଭଗବାନ କହିଲେ ଅତ୍ୟୁକ୍ତି ହେବନି, ମହାନତା ତାଙ୍କ ଭିତରେ ବହୁତ ଭରି ରହିଛି। ସେ କଳାକାରଙ୍କ ପାଇଁ ଯେତେବେଳେ ପ୍ରଚାର ପ୍ରସାର କରିଥିଲେ 50,000 କଳାକାରଙ୍କୁ 1200 ଟଙ୍କା ନେଇ ଭତ୍ତା, ସେଇ 1200 ଟଙ୍କା ଭତ୍ତା ଅନ୍ୟମାନଙ୍କୁ 2-3 ମାସର ଆଗୁଆ ଦେଲା ଭଳି ଏଇ କଳାକାରମାନେ ଯେଉଁ ଭତ୍ତା ପାଉଛନ୍ତି ସେମାନଙ୍କୁ ମଧ୍ୟ ଦେବା ଉଚିତ। କାରଣ ସେଇ ଭତ୍ତାରେ ସେମାନେ ତାଙ୍କୁ ମୁଁ ଅନେକ ମିଶିଛି ସେମାନଙ୍କୁ କଳାକାରଙ୍କ ଭିତରେ, ସେଇଥିରେ ସେମାନେ ମେଡ଼ିସିନ କିଣନ୍ତି କି ସେଇଟାକୁ ଅନେଇ ବସିଥାନ୍ତି, ଏଇ ମାସ ଆମର ମିଳିଲେ ଆମ ଭତ୍ତାଟି ମୁଁ ମୋର ଏଇ କାମରେ ଲଗେଇବି, ଅନେଇ ବସିଥାନ୍ତି। ସେମାନଙ୍କ ପାଇଁ ଯଦି ଅନ୍ୟମାନଙ୍କ ପାଇଁ ଭତ୍ତା 2-3 ମାସ ଅଧିକା ଦିଆହେଉଛି, ସେମାନଙ୍କୁ ସେମିତି ଭତ୍ତା ଅଧିକା 2-3 ମାସର ଦେବା ଉଚିତ। ଏଇ ଯାତ୍ରା ଯେଉଁ କର୍ମଚାରୀ ଠାରୁ ଛୋଟ ବଡ଼ କଳାକାରମାନେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ନିଶ୍ଚୟ ସରକାର ବୁଝିବା ଉଚିତ। ଏତିକି ମୋର ସରକାରଙ୍କ ପାଖରେ ବିନମ୍ର ଅନୁରୋଧ, ପ୍ରଣାମ କରି କହୁଛି, ରଖିବେ ନିଶ୍ଚୟ। ସାହାଯ୍ୟ ତ ଆମେ ଚାଲିଛି, ନିଜେ ବି ସବୁ କାମ କରୁଛି। କାରଣ ଭବିଷ୍ୟତରେ କ'ଣ ହେବ, ଯାତ୍ରା ହେବ କି ନ ହେବ, ବର୍ତ୍ତମାନ କେଉଁ ପରିସ୍ଥିତିରେ ଯାତ୍ରା ହେବ ଏ ତ କଳ୍ପନାତୀତ। ନିଜ ବାଡ଼ିରେ ପରିବା ଲଗେଇବା, ଗଛ ଲଗେଇବା, ଆଉ ମୋର ରୋଗିଣା ସ୍ତ୍ରୀଟି ତାକୁ ହେଲ୍ପ କରିବା, ଏସବୁ କାର୍ଯ୍ୟ କରୁଛି। ତଥା ତାରି ଭିତରେ ଆମର ପାଖରେ ଗାଁ ଗୁଡ଼ିକ ସବୁ ନିହାତି ସାଧାରଣ ମଣିଷମାନେ ବାସ କରନ୍ତି। ଯଦି ବାଥୁଡ଼ି ସମ୍ପ୍ରଦାୟ ଲୋକ, କୋଲ ସମ୍ପ୍ରଦାୟ, ସେମାନଙ୍କୁ ସଚେତନ, ସେମାନେ କେବେ ସଚେତନ ନୁହନ୍ତି। ପୋଖରୀରେ ଗାଧାଅନି, ପରିଷ୍କାର ପରିଚ୍ଛନ୍ନ ରଖ, ଆଖପାଖ ପରିଚ୍ଛନ୍ନ ରଖ, ସବୁବେଳେ ହାତ ଧୁଅ, ମାସ୍କ ପିନ୍ଧ, ସମସ୍ତେ ହସି ହସିକି ଜୀବନ ବଞ୍ଚାଅ, ଏମିତି ଗୋଟେ ପରିସର ସୃଷ୍ଟି କର। କେହି ଏକା ଜାଗାରେ କେହି ରୁଣ୍ଡ ହୁଅ ନାହିଁ, ଡିଷ୍ଟାନ୍ସ ରଖ, ଗୋଟେ ମିନିମମ୍ 2-3 ମିଟର ଡିଷ୍ଟାନ୍ସ ରଖି ସବୁ କାର୍ଯ୍ୟ କର। ଏସବୁ କାର୍ଯ୍ୟରେ ଆମେ ପ୍ରଶାସନ ସହିତ ହେଲ୍ପ କରୁଛୁ, ଯଥା ସମ୍ଭବ ଲୋକମାନଙ୍କୁ ସଚେତନ କରିବା ପାଇଁ ସମୟଟା ବିତାଉଛୁ। ନହେଲେ ଆମେ ବୋର୍, ବହୁତ ବୋର୍ ଟାଇମ୍। କାରଣ ଏଇ ଟାଇମ୍ଟା ଆମର କର୍ମମୟ ଜୀବନ, କର୍ମଟା ଠିକ୍ ଭାବରେ ଆମେ ଏଇ ଟାଇମ୍ରେ କରୁ। କାରଣ ଏଇଟା ଖରା ବେଶୀ ହେଇନଥାଏ କି ଶୀତ ଚାଲି ଯାଇଥାଏ, ଆମେ ମଞ୍ଚ ଉପରେ ସୁନ୍ଦର ଭାବରେ ଅଭିନୟ କରିବାର ସମୟଟା ହେଉଛି ଏଇଟା। ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତାକୁ ଦେଉଛନ୍ତି, ତଥା ଆମର ଗୋବିନ୍ଦ ଯିଏ ଆମର ସାମ୍ବାଦିକ ଯିଏ ପ୍ରତି ମୁହୂର୍ତ୍ତରେ ସୂଚନା ଦେଉଛନ୍ତି, କେଉଁଠି କ'ଣ ହେଲା, କେଉଁଠି କେଉଁ ଭାବରେ କ'ଣ ହେଲା, କେଉଁ ଦେଶରେ କେତେ ମଲେ, କେଉଁ ଦେଶରେ କେତେ ମଲେ, ଆମର ସରକାର କେମିତି ସଚେତନ ରଖୁଛି, ଆମେ ତାକୁ କେମିତି ପାଳନ କରିବା, ତାକୁ ପ୍ରଗାଢ଼ ଭାବରେ ଆମେ ଶୁଣୁଛୁ। ଶୁଣିଲା ପରେ ଲୋକମାନଙ୍କୁ ସେଇ ଭାବରେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ବି ଅନେକ ଅଛି ଗ୍ୟାଦରିଂ ରହୁଛନ୍ତି, ଏବେ ବି ହାଟ ଚାଲିଛି, ତାକୁ ପୋଲିସ ପ୍ରଶାସନକୁ ନେଇକି ତାକୁ ବନ୍ଦ କରିବାର ଚେଷ୍ଟା କରୁଛୁ। ତ ସେଇ କଥା ଗୁଡ଼ିକ ଠିକ୍ ଭାବରେ ପହଞ୍ଚଉଛୁ। ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନେ ପଞ୍ଜୀକରଣ କରୁନାହାନ୍ତି, କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି। ଆଉ ଏବେ ସିନା ସିଲ୍ ହେଲା, ଏପରପୁର ଆମ ଏ ଅଞ୍ଚଳର ଲୋକମାନେ ପ୍ରାୟ ଯାଇକି ବିଦେଶରେ ରହୁଛନ୍ତି, ଗୁଜୁରାଟ, ସୁରାଟ, ବମ୍ବେ, ଦିଲ୍ଲୀ ପ୍ରାୟ ରହନ୍ତି। ପ୍ରଥମରୁ ସେମାନେ ଯେତେବେଳେ ପଳେଇ ଆସିଲେ ସେମାନଙ୍କୁ ତର୍ଜମା କରିବା, ସେମାନେ କେଉଁଠି ଅଛନ୍ତି ବାହାର କରିବା, ସେମାନଙ୍କୁ ନେଇକି ପଞ୍ଜୀକରଣ କରିବା, ସେମାନେ କେଉଁଭଳି ଭାବରେ ଅଛନ୍ତି ଟେଷ୍ଟ କରିବା, ଏସବୁ କାମରେ ନିୟୋଜିତ ଅଛୁ, ଏସବୁ କାମ କରୁଛୁ।
ବର୍ତ୍ତମାନ ଦିନ ସାରା ରୁଟିନ୍ କେମିତି କ'ଣ ରଖୁଛନ୍ତି, କେମିତି କ'ଣ ସବୁ କାମ ଦାମ କରୁଛନ୍ତି?
ରୁଟିନ୍ ସକାଳୁ 3:30ରୁ ମୁଁ ଉଠୁଛି, 3:30ରୁ ଅଧଘଣ୍ଟା ଯାଉଛି ନିଜ ଫ୍ରେଶ୍ ହେବା, ସୂର୍ଯ୍ୟ ନମସ୍କାର ଠାରୁ ସକାଳ ଦର୍ଶନ ଠାରୁ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଚଳଣି ଆମେ ଚଳୁଛୁ, ଏଇଟା ଆମ ପାଇଁ ଗୋଟେ ପରମ ସୌଭାଗ୍ୟର କଥା ଯେ ଏସବୁ ଜୀବନ ଆମ ଜୀବନରେ ଘଟିନଥିଲା। ଆମେ କେବେ ସକାଳ ସୂର୍ଯ୍ୟ ଦେଖିବାର ସମୟ ପାଉନଥିଲୁ। ତାକୁ ଦର୍ଶନ ସାରି ଅଧଘଣ୍ଟା ଭିତରେ ମିନିମମ୍ 5 କିଲୋମିଟର ଚାଲୁଛୁ। ମୋ ଭିଣେଇ ମୋତେ ସାହାଯ୍ୟ କରୁଛନ୍ତି, ସାଙ୍ଗ ହେଇକି ଚାଲୁଛୁ। ରାସ୍ତାରେ କାହାର କ'ଣ ଅସୁବିଧା ତାରି ବାଟରେ ସକାଳୁ ସକାଳୁ ସେଇ ବାଟରେ ଦେଖୁଛୁ କେଉଁଠି କିଏ କ'ଣ ଅସୁବିଧା, କିଏ ରୋଗରେ ପଡ଼ିଛି କିମ୍ବା ତାରି ଭିତରେ ଆମେ ବୁଲୁଛୁ। ବୁଲିକି ଆସିକି ନିତ୍ୟକର୍ମ ସାରି ଖାଲି ପେଟରେ ଯେଉଁ ଔଷଧ ଖାଇବା କଥା ତାକୁ ଖାଉଛୁ। ଖାଇସାରିଲା ପରେ ଜଳଖିଆ ଫଳଖିଆ ଟିକେ ଖାଇ ପୁଣି ବାହାରି ଯାଉଛୁ ଆମର ସାମ୍ବାଦିକମାନଙ୍କୁ ନେଇକି କେଉଁଠି କ'ଣ ହେଲା। ଆଇ ବାହାରୁ ଲୋକମାନେ, ବିହାରୀ ଲୋକମାନେ ବହୁତ ଅଛନ୍ତି, ସେମାନେ କେମିତି ପଞ୍ଜୀକରଣ, ସେମାନେ ଆଜି ଖାଇବା ପାଉନାହାନ୍ତି।
ସେମାନେ ଏସବୁ ପକ୍କା ଘର ଫର କାମ ଦାମ କରୁଥିଲେ, ସେମାନେ କେମିତି ସଚେତନ ହେବେ, ସେମାନଙ୍କୁ କେମିତି ପଠାଯିବ କି ସେମାନଙ୍କର ଖାଦ୍ୟପେୟର ବନ୍ଦୋବସ୍ତ ହେବ, ଏସବୁ ଚିନ୍ତାଧାରା ଭିତରେ ଆମେ କଟଉଛୁ। ଏମିତି ଟାଇମ୍ ପାସ୍ କରିଯାଉଛୁ। 3ଟା 4ଟା ବେଳକୁ ଗାଧଉଛୁ, ଖାଉଛୁ, ତାପରେ ଟିକେ ରେଷ୍ଟ ନେଉଛୁ, ଆଉ ଏମିତି ସମୟ କଟୁଛି। ଆଉ କିଛି ଦେଖୁଛୁ, ମିଡ଼ିଆ ଦେଖୁଛୁ, କେଉଁଠି କ'ଣ ହେଲା କ'ଣ ରହିଲା, ଏଇ ବାବଦରେ କିଛି ସମୟ ଦେଉଛୁ। ଆଉ ଘରେ ବାପା ମା' ଅଛନ୍ତି, ବାପା ମାଆଙ୍କର ସେବା ପାଇଁ ବି କିଛି ସମୟ ଦେଉଛୁ, ସେମାନଙ୍କର କଥା ବୁଝୁଛୁ। ପିଲାମାନେ ଅଛନ୍ତି, ସେମାନଙ୍କ କଥା ବୁଝୁଛୁ, ଏମିତି ଚାଲିଛି ଆଉ।
ନିହାତି ଭାବରେ ଇଏ ଥିଲେ ଆମ ସହିତ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯିଏକି କହୁଥିଲେ ରାତିର ଜହ୍ନ ତାଙ୍କ ସାଥୀ ହୋଇଥାଏ, ହେଲେ ଦିନର ସୂର୍ଯ୍ୟକୁ ଦେଖିବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥାଏ, କାହିଁକିନା ରାତି ତମାମ ଯାତ୍ରା କରନ୍ତି ଓ ଦିନ ହେଲେ ଶୋଇବା ଖଟକୁ ହିଁ ଯାଆନ୍ତି। ତେବେ ବର୍ତ୍ତମାନ କରୋନା ତାଙ୍କ ପାଇଁ ଗୋଟେ ସୁଯୋଗ ଦେଇଛି, ଲୋକମାନଙ୍କ ସହିତ ମିଶିବା ପାଇଁ ସମୟ ମିଳୁଛି, ଘର ଲୋକଙ୍କ ସହିତ ରହୁଛନ୍ତି ଏବଂ ଆହ୍ୱାନ ବି ଦେଉଛନ୍ତି, ସଭିଏଁ ଘରେ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ନିଜେ ବଞ୍ଚିବା ସହିତ ଦୁନିଆକୁ ବଞ୍ଚାନ୍ତୁ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।